ପପୁ ନିଏ ଧୀରେ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ। ନ କାନ୍ଦୁ ମୋ ଲାଗି କେହି, ନ ପଡୁ ପଛକେ ଖଇ। ନ ପଡୁ ପଛକେ ଖଇ। ମହାଦୀପ ଚାହିଁ ଚାହିଁ ଜଳନ୍ତା କି ଜୁଇ ନିସ୍ତରି ଯାନ୍ତି ମୁହିଁ। ମୋ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ। କାନ୍ଦୁ ମୋ ଲାଗି କେହି, ନ ପଡୁ ପଛକେ ଦେଖିଲୁ ଦେଖିଲୁ, ସେ ଯମୁନାକୁ କେତେ ସ୍ରୋତ ପ୍ରଖର ଭାବରେ ବଢି ଚାଲିଛି। ହେ ବାବା, ଉଜାନି ସ୍ରୋତ ପ୍ରଖର ଭାବରେ ବଢି ଚାଲିଛି ରେ ବାବା। ହଁ, ଟିକେ ପୂଜାକୁ ଦେଖି କେମିତି ଏ ଯମୁନାଟା ପ୍ରଖର ଗତିରେ ବଢି ଚାଲିଛି। ଧୀରେ ବଢୁଛି ଯମୁନା ନଈ ରେ, ବଢୁଛି ଯମୁନା ନଈ ରେ, ଦୁଇ କୂଳ ଖାଇ ବହୁଅଛି ନଈ। ମୋ ଦଦରା ନାବ ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ବଢୁଛି ଯମୁନା ନଈ ରେ, ବଢୁଛି ଯମୁନା ନଈ। ବଢୁଛି ଯମୁନା ନଈ ରେ, ବଢୁଛି ଯମୁନା ନଈ। କୂଳ ଖାଇ ବଢୁଅଛି ନଈ। କୂଳ ଖାଇ ବଢୁଅଛି ନଈ। ମୋ ଦଦରା ନାବ, ଦଦରା ନାବ, ଧୀରେ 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 ଯା ତୁ ଧୀରେ, ଧୀରେ ଯା ତୁ ଧୀରେ। ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ଧୀରେ। ନାବରେ ମୋ ଭଙ୍ଗା ନାବରେ, ନାବରେ ମୋ ଭଙ୍ଗା ନାବରେ। ସୂରୁଜ ଆସିଲା ମାଡ଼ିରେ, ପକ୍ଷୀ ଗଲେଣି ବାହୁଡ଼ି। ସୂରୁଜ ଆସିଲା ମାଡ଼ିରେ, ପକ୍ଷୀ ଗଲେଣି ବାହୁଡ଼ି। ଦଦରା ନାବ, ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ଧୀରେ। ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ଧୀରେ। ଆଜି ଧରିତା ଗଦରା, ଆଜି ବୁଢା ବାପା ମୋର ଘରେ ନାହାନ୍ତି। ଆଜି ବୁଢା ବାପା ମୋର ଘରେ ନାହାନ୍ତି। ଆସିଛି ଗଜା ଭେଟିଆରେ, ନାବ ବାହୁଛି ନୂଆ। ନାବ ଯାଉଛି ମୋହର କରୁଆରେ, ନାବ ବାହୁଛି ନୂଆ।
ମାଇ ବେଙ୍ଗ ଛାଡ଼େ ରଡ଼ିରେ, ଘାଟେ କିଏ ଡାକିଲା? ଶବଦ ବାରିନ ହେଲା ରେ, ଘାଟେ କିଏ? ବାବା ଗିରିଶ, ସମୟ ସ୍ୱଳ୍ପ। ହଁ, ଯେହେତୁ ଏ କୈବର୍ତ୍ତ ପୁଅ, ଘାଟିଆ ପୁଅ, ଗିରିଗିରିଆ ପୁଅ, ତାର ଭଙ୍ଗା ଡଙ୍ଗାକୁ ଯମୁନା କୂଳରେ ପ୍ରବେଶ କରିବ। ହଁ, ତାର ଇଷ୍ଟଦେବୀ ମା ବାସେଣୀକୁ ଟିକେ ସ୍ମରଣ କରିବେ ବାବା। ହଁ, ଟିକେ ବଜା ତ ଦେଖି। ପୁଅ, ମାଙ୍କୁ ଟିକେ ଭକ୍ତିପୂତ ଭାବ ଡାକିବାକୁ ପଡ଼ିବ ରେ ପୁଅ। ଆବୁରୁ ଜାବୁରୁ କି ଡାକିଲେ ମା ଶୁଣିବନି। ସେ ବା ମମତାମୟୀ, ସ୍ନେହମୟୀ। ହଁ, ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ଏହି କେଉଟ ଜଗିଛି ତୋ ବାଟ। ତୋ କରୁଣାରୁ ଟିକେ ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ପହଡ଼ ଭାଙ୍ଗି ଦେ। ଜଗିଛି ତୋ ବାଟ, ଜଗିଛି ତୋ ବାଟ। ପାଦ ତଳେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ଏଇ ଦେଖ ବଢ଼ି ପାଣି ଆସିଲାଣି ବହି। ପାଦ ତଳ ବଢ଼େଇ ଦେ, ଫେରି ଯାଉ ଛୁଇଁ। ଏଇ ଦେଖ ବଢ଼ି ପାଣି ଆସିଲାଣି ବହି। ପାଦ ତଳ ବଢ଼େଇ ଦେ, ଫେରି ଯାଉ ଛୁଇଁ। ଘାଟରୁ ନାଉରି ନା ଯିବ ଧରି, ଘାଟରୁ ନାଉରି ନା ଯିବ ଧରି, ତୋ ଶ୍ରୀଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ।
ରଖ।
ଆଜ୍ଞା।
ରଖ, ଆଗ ରଖିକିରି ପଚାରିବୁ। ଦୀର୍ଘ 2006 ମସିହାରୁ ଆଜି ହେଲା 2023 ମସିହା, 17-18 ବର୍ଷ ଭିତରେ ମତେ କୌଣସି ଗାଁ କମିଟି କହିନି କେବେ ଯେ ସାର୍, ଆପଣମାନଙ୍କୁ ତ କଳାକାର ମାନୁନାହାନ୍ତି। ଆଉ ଏଟା ମୁଁ ଫାଷ୍ଟ ଆଜି ଶୁଣିଲି ଏଡ଼େ, ମାନେ ମତେ କଳାକାର ମାନୁନାହାନ୍ତି, ବୁଝିଗଲେ ନାଇଁ?
ଆଜ୍ଞା ସାର୍, ମୁଁ ତ ସାର୍ ମାନିଲି ନା ଆପଣଙ୍କ କଥା।
ନାଇଁ, ଏଇଟା ମୁଁ ଶୁଣିନଥିଲି କେବେ, ନାଇଁ ଶୁଣିଲି, ମତେ ନୂଆ ଲାଗୁଛି ନା।
ସାର୍, ଯାହା ହେଇ ସାର୍, ମୁଁ ସାର୍ କ୍ଷମା ମାଗି ଦଉଛି ଆପଣଙ୍କ କଥା।
ହଉ, ପଚାର ପଚାର ପଚାର, କିଛି ନାହିଁ, ପଚାର।
ପଚାର।
ସଖି ଆସ।
କିଏ? ହିଲୋ, ମୋ ଘାଟରେ କିଏ, ଘାଟରେ କିଏ, ଘାଟରେ କିଏ? ଏ ପୁଅ, ତାଙ୍କର ସବୁ ଫିପି ମାରିଗଲାନ ବୋଧେ। ଆଁ, ଟିକେ ଟିକେ ଛଡେଇବା, ଫିପି ଠୁକିଲୁ ଦେଖ। କିଏ ଡାକି ଦେଲ ମତେ?
କିଏ କିଏ?
ତତେ ଦିଏ ସବୁଦିନ ଦିଏ।
ନା ନା, ତୁ ନେଇପାରିବୁ ତ ଗୀତ ଗାଇ ଜାଣିନୁ।
ହିଲୋ, କିଏ?
କିଏ?
କିଏ ଡାକି ଦେଲ ମତେ? ନଦୀ ଖଟିଆ କିଲୋ, କିଏ ଡାକି ଦେଲ? ମିଛରେ କୁହାତି ମାର, ଖାଲି ହଲେଇ ପକଉଛି। କଲା ମିଛରେ କୁହାତି ମାର, କାଟିଆ କିଲୋ, କିଏ ଡାକି ଦେଲ? ଏକାଥରକେ ସବୁ ହାତର ଆଁ ଠୁକି ଠୁକି ଠୁକି। ହିଲୋ, ଦେହ ମୋର ଥରହର, କାଲିଠୁ ହୋଇଛି ଜର କିଲୋ, କାଲିଠୁ ହୋଇଛି ଜର। ଦେହ ମୋର ଥରହର, କାଲିଠୁ ହୋଇଛି ଜର, କାଲିଠୁ ହୋଇଛି ଜର। ଶୁଷ୍କ ବୃକ୍ଷେ ଫଳ ଆଶା, କିଲୋ, ଶୁଷ୍କ ବୃକ୍ଷେ ଫଳ ଆଶା, ମାରନା ଦିଆ କିଲୋ କେଉଟ ବଲି। ଯୁବତୀର ସରତାନ ଶୁଭୁଥିଲା ଘନ ଘନ, ଶୁଭୁଥିଲା ଘନ। ଯୁବତୀର ସରତାନ ଶୁଭୁଥିଲା ଘନ ଘନ, ଶୁଭୁଥିଲା ଘନ। ଯୁବା ଭାବ କି ମାରେ। ତୁଇ ତ ମୋ ପାଇଁ ଠିକ ହବ ଆଉ। ହଁ, ଓ ମାଇ ଗଡ। କଳା ଯୁବା ଭାବ କି ମାରେ, ଗଜା ଭାଙ୍ଗିଆ କିଲୋ କେଉଟ ବଲି। ଓ ମାଇ ଗଡ, ଓ ମାଇ ଗଡ, କେତେ ହଉଛି କିଲୋ? ଆଁ? ଉପର ମୁଣ୍ଡେ ବରଷା ଦେଖି ଉଡ଼ି ଯାଏ ହସା, ଦେଖି ଉଡ଼ି ଯାଏ। ଉପର ମୁଣ୍ଡେ ବରଷା ଦେଖି ଉଡ଼ି ଯାଏ ହସା, ଦେଖି ଉଡ଼ି ଯାଏ ହସା। କିଲୋ ଦଦରା ନା ଭରସା, ଦଦରା ନା ଭରସା, କାକିଆ ଲୋ କିଏ ଆସି।
ମତେ ତରାଇ ଡାକ ଶୁଣି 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 ଆସିছিল କେଉଟଲ ନାବକୁ ବାହି।
ଅଛି।
ଯମୁନା ପାଣି ବଢ଼ାଉ ଜାଣି କିଏ ଡାକୁଛ ଲୋ ମତେ ତରାଇ। ଯମୁନା ପାଣି ବଢ଼ାଉ ଜାଣି ଛଲ ମତେ ତରାଇ। ଆଣିଛି ପରା ତୁମ ପାଖକୁ ନାବ ବାହି। କାହା ଘର ଝିଅ ବୋହୂ ଘାଟରେ ଡାକୁଛ। କାହା ଘର ଝିଅ ବୋହୂ ଘାଟରେ ଡାକୁଛ। ଯମୁନା ବଢ଼େ ଉଜାଣି। ଯମୁନା ପାଣି ବଢ଼େ ଉଜାଣି କିଏ ଡାକୁଛ ଲୋ ମତେ ଘାଟିଆ। ଯମୁନା ପାଣି ବଢ଼େ ଉଜାଣି କିଏ ଡାକୁଛ ଲୋ ମତେ ଘାଟିଆ। କିଏ କେଉଁଆଡୁ ଡାକୁଛ ଲୋ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କାହା ଘର ଝିଅ ବୋହୂ କୁହ ମତେ ବିସ୍ତାର।
ତତେ ଡାକ ଦେଉଛୁ, ବାରଣ କରି ପିଲା କଣ ଭାବୁଛୁ? ଜାଣିଗଲି ପିଲା ତୋର ଛଳନା, ହସି ପାନ ପୁଣି ରୁଚା ବୋଲି ତହୁଁ ଜାଣ ଗୋ, ରୁଚା ବୋଲି ପୁଣି ଜାଣ। ବେଦର ସେ ରୁଚା ଅଟଇ ଗୋପିକା, ଡାକୁଛୁ ତୋତେ ଯେ ପୁଣ ଯିବୁ ବୈକୁଣ୍ଠପୁର। ଭଜି ବିକିବୁ ସେଇ ଯେ ଠାର ଯିବୁ ବୈକୁଣ୍ଠପୁର। ଏ ଶୂନ୍ୟ ବିନ୍ଦୁ ପୁଣି ଶ୍ୱଶୁର ମୋହର, ଅର୍ଦ୍ଧ ବିନ୍ଦୁ ଶାଶୁ ଜାଣ ଗୋ, ଅର୍ଦ୍ଧ ବିନ୍ଦୁ ଶାଶୁ ଜାଣ। ପରମ ମୋହର ସ୍ୱାମୀ ଯେ ଅଟନ୍ତି ନାମଟି ଯେ ପୁଣ ତୋତେ ଡାକୁଛୁ ଜାଣ। ପରେ ରହିଛୁ ପୁଣ ତୋତେ ଡାକୁଛୁ ପୁଣ।
ହ୍ୟାଲୋ।
ଆମର ମଞ୍ଚ ଯାହା ଚାହୁଁଛି ସେଇଆ କରିବା ହେଲା। ସେମାନଙ୍କୁ ବସେଇ ଦିଆହେଲା, ବାଗିଆ ହେଲା ଯେ ଆଲବମ ଗାଇବନି, କିଛି ଗାଇବନି, ଅସୁବିଧାରେ ଡାଇରେକ୍ଟ ବସେଇବ, ପ୍ରଶ୍ନ ନାହିଁ ଅସୁବିଧା।
ଆଜ୍ଞା, ହଁ, ପୂଜା ଆଜ୍ଞା। ଏ ପୁଅ, ସାରଙ୍କ ମତ ହଉଛି ଅସୁବିଧା ନାହିଁ କି କଥା ବେଶୀ ନାହିଁ, ବଜା, ତାପରେ କହିବା। ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ। ବ୍ରହ୍ମ ଶାପ୍ୟ ପାଇ ଅଛି କୈବର୍ତ୍ତ ନନ୍ଦନ ଗୋପୀ। ଶୁଣ ଆରେ ଗୋପୀ, ଶୁଣ ଆରେ। ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ। ବ୍ରହ୍ମ ଶାପ୍ୟ ପାଇଅଛି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ଆରେ। ନଦୀ ପାର କଲେ, ନଦୀ ପାର କଲେ ନିଶେ ମରିବି।
ଗୋଟି ପାଇছিল ନଦୀ ନ କରେ ପାର, ଶୁଣ ଗୋପିକା ନର। ବ୍ରହ୍ମ ସାପି ମୁକ୍ତି କରିଲା ରାଣୀ ସେ କରିବି।
ଆଗ ସଖୀ, ନାଉରୀ ପୁଅ କହିଲେ ବ୍ରହ୍ମଶାପ ହେଇଯାଏ।
ହଁ କି?
ପଡିଯାଇଛି, ହେଇଯାଇଛି।
ବ୍ରହ୍ମ ଯେଉଁଠି ଲୀଳା ଖେଳା କରେ, ସେଇଠାରୁ ଉଦ୍ଧୃତ ହେଇଛି।
ହଁ,
ଟିକେ ଆଉ ଗୋଟେ ସୂତ୍ର ଦେବା ଦେଖିବା।
ହଁ ଗୋ ଭାଇ।
ଏ ଯମୁନାର ପୂର୍ବ ନାମଟି ଯେ ଜାଣ, ବିରଜା ଅଟଇ ଜାଣରେ, ବିରଜା ଅଟଇ ଜାଣ। ନିତ୍ୟ ବୈକୁଣ୍ଠରେ ଲୀଳା ଖେଳା ମୋର ସୁଧି ହେଇଅଛି ଜାଣ, ଯମୁନା ଜଳ ଛିଞ୍ଚି। ଏକ ଜଳ ବ୍ରହ୍ମ ଅଛି ଏଠି ତାର ଶରୀର। ଆଜ୍ଞା ଦେଖନ୍ତୁ, ଆମର ଶାସ୍ତ୍ର କହିଛି ଯେ ବିରଜା ହଉଛି ପ୍ରଥମେ ନିତ୍ୟ ବୈକୁଣ୍ଠରେ ସେ ନଦୀ, ସେଇଠି ଲୀଳା ଖେଳା ହେଇଥିଲା ବିରଜା ସହିତ, ସେଇ ଆସିକି ଯମୁନା ହେଇଛି। ତେଣୁ ରେଣୁ ବ୍ରହ୍ମ ଯାଇଛି ଦ୍ୱାରକାରେ ରେଣୁ ବ୍ରହ୍ମ, ତେଣୁ ବ୍ରଜପୁରରେ ଜଳ ହଉଛି ଜଳ ବ୍ରହ୍ମ। ଜଳ ବ୍ରହ୍ମ ଯଦି ତୁ ନିଜେ ଛିଞ୍ଚି ହେବୁ, ବ୍ରହ୍ମ ଅଭିଶାପରେ ମୁକ୍ତ ହେବୁ।
ଚલો ଅତି ସୁନ୍ଦର କଥା କହିଛନ୍ତି ରାଧାରାଣୀ।
କଣ କହିଲେ?
କହିଲେ, ଇଆଡ଼େ ଟିକେ ଧ୍ୟାନ ଦେ, ହାଡ଼ କାଡ଼ ନଉଛୁ, ଯମୁନାର ପାଣି ଆଣିକି ଟିକେ ଛିଞ୍ଚି ହେଇ ପଡ। ଆଜ୍ଞା, ଯିଏ ବ୍ରହ୍ମ ଅଭିଶାପଟା ଦେଇଥାଏ ଆଜ୍ଞା, ସିଏ ହିଁ ମୁକ୍ତି କରିପାରେ, ମୁକ୍ତି କରିପାରେ। ସେ କହୁଛନ୍ତି ଯେ ଯମୁନା ଜଳ ଛିଞ୍ଚି ହେଇ ପଡ।
ଜଳର ଛିଞ୍ଚି ହେଲେ ବ୍ରହ୍ମଶାପରୁ ମୁକ୍ତି ହେବ ବୋଲି ସେ କହୁଛନ୍ତି।
ଆଜ୍ଞା, ଉଠୁ। ଯମୁନା ଜଳକୁ ନ ଯିବି ଲୋ ମୁହିଁ, ଗଲେ ତ ବୁଡ଼ି ମରିବି ଲୋ, ଗଲେ ତ ବୁଡ଼ି ମରିବି।
ଗାଁକୁ କଣ ପାଇଁ ଆସିଛୁ?
କେଉଁ ପ୍ରକାରେ ମୁଁ ତ ଯେ ପୁଣି, କେଉଁ ପ୍ରକାରେ ଯିବି ଆଲୋ ପୁଣି, ବଖାଣିବ ରାଧା ରାଣୀ ଲୋ, ନହେବି ମୁଁ ଯେ ସିଞ୍ଚି। ନିଶା ମୁଁ ବୁଡ଼ି ମରିବି ଲୋ, ଶୁଣ ରାଧିକା।
ଆଗ ସଖୀ, ସେ କହିଲେ ଯମୁନାରେ ଥାଇ ବି କହୁଛି ଯମୁନା ଜଳକୁ କେମିତି ଯିବି?
କଣ କହିଲେ? ବରୁଗା ଗୀତ ଶିଖିବି।
ଲାଭ ବାହାରୁଛି।
ଏମିତି କଣ?
କଥାବାର୍ତ୍ତା ତ ଶାଳୀନତା ନାହିଁ ଆଉ। ହେଇନି ପାଇଁ ଲୋକ ସାରା ଖରା ହଉଛନ୍ତି।
ଆମର ଜଗନ୍ନାଥ ଅତି ବଡି ଜଗନ୍ନାଥ କହିଛନ୍ତି।
କଣ କହିଛନ୍ତି?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସିଏ କହିଲେ ଯମୁନା ଜଳରେ ଯିବି, ମୁଇଁ ମରିଯିବି। କିଏ ମରେ? ମାଟି, ମାଟିଟା ମାଟି ସହିତ ମିଳିଯାଏ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କୁରୁକ୍ଷେତ୍ରରେ, ତୁ ଯାହାକୁ ମୋହିତ ହେଉଛୁ ସେମାନେ କେହି କାହାର ନୁହେଁ।
କଣ କହୁଛନ୍ତି?
ଏଇଟା ମାୟା। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି ତଥା ନଳାନି ଦେହି। ଏ ଆତ୍ମା କେବେ ପୁଣି ବିନାଶ ନ ହୁଏ, ଶୁଣ ଗୋ ନାଉରୀ ନନା, ଜଳରେ ସେ କେବେ ବୁଡ଼ି ଯେ ନ ଯାଏ। ପିଣ୍ଡ ଦହନ ଯେ ସିନା ମାଟି ସହିତେ ଜାଣ। ଶରୀର ନ ହୋଇ ଜାଣ ଆରେ କୈବର୍ତ୍ତ ଶୁଣ।
ଏ ପୁଅ, ତାଙ୍କର କହିବା କଥା ଶରୀରଟା କେତେବେଳେ ହେଲେ, ଆତ୍ମାଟା କେତେବେଳେ ହେଲେ ମରେନି, ଶରୀରଟା ମାଟି ପିଣ୍ଡଟା ମାଟି
ଆଜ୍ଞା।
ମାଟି ପିଣ୍ଡଟା ମାଟିରେ ମିଶିଯାଏ।
ସାଙ୍ଗରେ।
ଆଜ୍ଞା।
ତେଣୁକରି ତୁଇ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମର।
ଆଜ୍ଞା।
ତେଣୁକରି ତୁଇ ମର କି ହଜ ଯାହା କର ପାର କର।
ଆଜ୍ଞା, ବଜା। ଆଜ୍ଞା, ସେ ଯଦି କହିଲେ ଶରୀରଟା ମରିଯାଉଛି, ଆତ୍ମା ରହୁଛି, ତେଣୁକରି ସାର୍ ଆତ୍ମା କାହାକୁ କିଏ ଆତ୍ମା କାହାକୁ କେବେ ପାର କରିଦେବେ ସାର୍ କହିଦେବେ, ତାହେଲେ ସାର୍ କରିଦେବି ମୁଁ। ଶରୀର ସାର୍, ଶରୀର ଥିଲେ ସିନା ପାର କରିବି, ଶରୀର ସାର୍ ଆସନ୍ତି ନା ସାର୍।
ହରା କୁହ, ଗୀତରେ କୁହ।
ବୁଝା। ଶୁଣ ଗୋ ପଗଇ ମନ କରନ ଦେଇ, ଶରୀରଟି ଗଲେ ଚାଲିଲୋ, ଶରୀରଟି ଗଲେ ଚାଲି, ଆତ୍ମା ଯେ କାହାକୁ କେବେ ପାର କରି ଏଲୋ, ଆତ୍ମା ଯେ କାହାକୁ କେବେ ପାର କରି, କୁହ ଆଗ ଗୋପ ନାରୀଲୋ, ତେବେ ହୋଇବ ପାର। ପାର କରିବ ଟଙ୍କା ଥିବର ଶୁଣ ଆଜିକା।
ଆତ୍ମା ଯଦି ଅବାଟରେ ଯାଏ, ତାକୁ ପାର କରେ ଜଣେ। କେମିତି ଜାଣିଛ? ହଁ, କହିବି।
କୁହ।
ଏ ମତ୍ସ୍ୟେନ୍ଦ୍ରନାଥ ଯେ ଅନ୍ୟ ଘଟେ ଯାଇ ରାସ କରିଲା ଯେ ଜାଣ। ଜଣେ ରାଜା ତାର ସ୍ତ୍ରୀ ଶରୀରରେ ପଶି ତା ସହିତ ଯାଇ ଲୀଳାଖେଳା କଲା। ତାକୁ ଉଦ୍ଧାରିଲେ କିଏ? ତାକୁ ପାର କଲେ କିଏ? ତାଙ୍କର ଶିଷ୍ୟ ଯେ ଗୋରଖନାଥ ଯେ ପାର କରିଥିଲେ, ଭଲେ ମୁକ୍ତି କଲେ ଯେ ଜାଣ। କଟକ ସାଥିର ଯେ ଗୁଣ ପାର କଲେ। ଆଉ ଏକ କଥା କହୁଛି ନାଉରୀ, ବ୍ରହ୍ମ ନିଜେ ଚୈତନ୍ୟ ହେ, ବ୍ରହ୍ମ ନିଜେ ଚୈତନ୍ୟ ପାର କରିଥିଲେ କଳିଯୁଗେ ଜାଣ। ଗୁପ୍ତ ରହିଲା ତା ନାମ, କାହାକୁ ପାର କଲେ? ଭଲେ କାହାକୁ ପାର କଲେ? ଆଜ୍ଞା, ଚୈତନ୍ୟ
ରାଧାଙ୍କର କହିବାର କଥା, ମତ୍ସ୍ୟେନ୍ଦ୍ରନାଥ ଜଣେ ରାଜାଙ୍କ ଶରୀରରେ ପ୍ରବେଶ କଲେ,
ଆଜ୍ଞା।
ରାଣୀ ସହିତ ସହବାସ କେତେ ବର୍ଷ
ରାଣୀ ସହିତ ପ୍ରୀତି କଲେ ଦୀର୍ଘ କେତେ ବର୍ଷ କାଳ
ଆଜ୍ଞା।
ପ୍ରୀତି ହେଲା ଜାଣିପାରେ ନାହିଁ।
ଜାଣିପାରେନି, କାରଣ ସେ ମରିଗଲେ ନା, ତାଙ୍କ ଶରୀରରୁ ପଡିଗଲା ପ୍ରାଣଟା।
ଆଜ୍ଞା।
ରାଜା ହେଲେ ଅମରୁକ, ରାଜା ହେଲେ ଅମରୁକ।
ଆମର
ତ ସେଇ ସମୟରେ କିନ୍ତୁ ସେ ତାଙ୍କ ସହିତ ପ୍ରୀତି କଲେ ଯେ
ଆଜ୍ଞା।
ତାଙ୍କ ଆତ୍ମାଟା ଥିଲା ନା,
ଯଦି ହଁ, ତ ଆତ୍ମା ତ ନଥିଲା ନା, ଶରୀରଟା ଖାଲି ଥିଲା, ତ ପ୍ରୀତି କେମିତି କଲେ?
ଶରୀର ଥିଲା।
ସାର୍ ତ ମୋ ପ୍ରୀତି କଥା ମୁଁ କହିନି, କିଏ କାହାକୁ ପାର କରି ସାର୍ କହିଲି ମୁଁ ସାର୍ ବ୍ରହ୍ମ ସାର୍ ସାର୍ ଯିବା କଥା, ସେ ତତ୍ତ୍ୱ ଆଡ଼େ ପଳେଇ
ହଉ ଠିକ ଅଛି, ହଉ ଠିକ ଅଛି।
ମୁଁ ସେଇଟା କହୁଛି, ପାର କରିବା କଣ?
ଯାଉଛନ୍ତି। ହଁ।
ତାଙ୍କର କହିବାର କଥା ଶରୀର ନଥିଲେ ବି ଆତ୍ମା ପାର କରିବ।
ପାର କରୁଛି।
ଆଜ୍ଞା।
ଏଟା ସେ ଯୋଉଟା କହିଲେ ଅମରୁକ ଚରିତ କଥା। ହଉ ଠିକ ଅଛି ପୁଅ, ଆମର ତାଙ୍କ ସହିତ ଏତେ ବଲ ବାଲା ହବା ଦରକାର କଣ?
ଆଜ୍ଞା। ଆଜ୍ଞା।
ତମେ ତ ପିଟିବ ଯେ ସେ ପଳେଇବେ ଘାଟରୁ କି ନହେଲେ ନାଇଁ।
ଆଜ୍ଞା। ହଁ।
କିନ୍ତୁ କଥା ନାହିଁ, ଢଗ ନାହିଁ, ଖାଲି କଳି।
ଆଜ୍ଞା।
ଆରମ୍ଭ କର।
ପଚାରେ ପୁଅ। ଆଲ ଗଉଡୁଣି ମାରୁଛ ଫୁଟାଣି, କ୍ଷୀରରା ମିଶାଅ ପାଣି ଲୋ, କ୍ଷୀରରା ମିଶାଅ ପାଣି। ଦେହ ଦେଇ ଫୁଣି ଆଣ ଟଙ୍କା ଗଣି, ଦେହ ଦେଇ ଫୁଣି ଆଣ ଟଙ୍କା ଗଣି। ସବୁ ତକ ଲକ୍ଷଣୀ ଲୋ ବେଶୀ କରିଲେ ପାଟି। ଏଇ କାତରେ ଦେବୀ ମୁକୁଟି ଲୋ ବେଶୀ କରି।
କପି କପ ହୋଇ ବଦନ ପାଇରେ ବଦନ ଭକ୍ତି
ଆଲୋ ନୀଲ ଯିଏ ବାନ୍ଧବ ରଖିଏ ଲୋ, ବାନ୍ଧବ ରଖିଏ, ମୁଁ ଆସି ଘଇତା ଖାଇ। ଆଲୋ ନୀଲ ଯିଏ ବାନ୍ଧବ ରଖିଏ ଲୋ, ବାନ୍ଧବ ରଖିଏ, ମୁଁ ଆସି ଘଇତା ଖାଇ। କେଉଁ ପାଖ ସାହସ ଦେଇଛି ଲୋ, ସାହସ ଦେଇଛି, ଛଡ଼ା ପାହାନ୍ତି ନାହିଁ ଲଇ ଯତ ନନ୍ଦ ପୁଅ, ନନ୍ଦ ପୁଅ କାହ୍ନୁ ମାରେ ହାତ।
ଆରେ କେଉଟିଆ ଯାର ଜାତି ଛୁଆ ରେ, ଯାର ଜାତି ଛୁଆ କାହିଁକି ହରଣ କଲୁ? ଜାତି ମଲକର ଖୁଡ଼ିକୁ ରଖିଲୁ ରେ, ଖୁଡ଼ିକୁ ରଖିଲୁ, ତୁହି ତାକୁ ବିବାହ
ହଁ, ଠିଆ ହୁଅ, ଠିଆ ରେ ପୁଅ।
ପାଇସିଆ ପିନ୍ଧିଅଛୁ ଖଣ୍ଡେ ଛିଡ଼ା।
କରି ଛିଡ଼ା ଦେଖାଉଛୁ ଆଣାରେ, ଦେଖାଉଛୁ ଆଣା, ଗାଲେ ବାଜି ପଚା ପୋଡ଼ା ଦୋସା ଗଡ଼ ଘଷା ମାରିଦେବୁ ଖଡ଼ୁ ଫସା।
ଯୋଡ଼ି ଯୋଡ଼ି ଦେବିକା ବାଡ଼ି ଲୋ, ଦେବିକା ବାଡ଼ି ପିଠିରେ ପଡ଼ିବ। ଏ କଲା ବୁଲୁଛ ଲୋ, ଏ କଲା ବୁଲୁଛ, ତମ ଘଇତା ନାହିଁ ଲଜ୍ଜା ନିନ୍ଦା, ନାହିଁ ଲଜ୍ଜା ନିନ୍ଦା, ନାହିଁ ଲଜ୍ଜା ନିନ୍ଦା, କରୁଛ ପେଲେଇ ଧନ୍ଦା।
ଆରେ ଜଳ ଜଳା ହଇଲୁ ଲଙ୍ଗଳା ରେ, ହଇଲୁ ଲଙ୍ଗଳା, ତୋର ଭଉଣୀ କି ନାହିଁ?
ସେଠି ଆଉ